ବିଶ୍ୱବାହୁ ଦଶ ଶିର ରାବଣର କୁକର୍ମ ଯୋଗୁଁ ଆଜି ସ୍ୱର୍ଣ୍ଣ ଲଙ୍କା ପାଉଁଶରେ ପରିଣତ ହେବାକୁ ଯାଉଛି। କେଉଁ ଯୋଗେ ମହାଜ୍ଞାନୀ ରାବଣ କି ଜଘନ୍ୟ କାର୍ଯ୍ୟ କଲା ଯେ ଆଜି ଲଙ୍କାର ଆଜି ଏ ଦୁର୍ଦ୍ଦଶା। ସୀତା ଚୋରି ବୋଲି ଦୁଷ୍କର୍ମ କଲା ବୋଲି ରାବଣ, ସେଇ ରାବଣର ବଂଶ ବୁଡ଼ିବାକୁ ଯାଉଛି। ମୁଁ ସେଇ ରାବଣର ବଂଶଧର, ସେଇ ରାବଣ ବଂଶର କୁଳ ବୋହୂ ମୁଁ। ରାବଣର କୁକର୍ମ ଯୋଗୁଁ ରାବଣର ସେନା ଆଉ ରାମଙ୍କ ସେନା ଯୁଦ୍ଧରେ ମୋ ସ୍ୱାମୀ ମହାବଳୀ କୁମ୍ଭକର୍ଣ୍ଣ ଆଜି ବୀରଗତିକୁ ପ୍ରାପ୍ତ ହୋଇଗଲେ। ରାବଣର କୁକର୍ମ ଯୋଗୁଁ ଆଜି ମୁଁ ବିଧବା ହୋଇଗଲି। ମୁଁ ଜାଣିଛି, ଠିକ ଜାଣିପାରିଛି, ଯାହାର ଶରରେ, ଯାହାର ଅସ୍ତ୍ରରେ, ଯାହାର ହସ୍ତରେ ମହାବଳୀ ମୋ ସ୍ୱାମୀ କୁମ୍ଭକର୍ଣ୍ଣ ବୀରଗତିକୁ ପ୍ରାପ୍ତ ହୋଇଯାଇଛନ୍ତି, ତାହାରି ହସ୍ତରେ ନିଶ୍ଚୟ ରାବଣର ବଂଶ ବୁଡ଼ିଯିବା ଏହା ଅଟେ ଅନିବାର୍ଯ୍ୟ। ମୋତେ ବିଚାର କରିବାକୁ ହେବ। କୁଳର ବୋହୂ ଯେହେତୁ ହୋଇଛି, କୂଳର ମର୍ଯ୍ୟାଦା କୂଳ ରଖିବା ପାଇଁ ମୋତେ କିଛି ବିଚାର କରିବାକୁ ହେବ। ମୁଁ ନିଶ୍ଚୟ ହେ କୁମ୍ଭକର୍ଣ୍ଣ ସୁତ, ମୋ ଗର୍ଭଜାତ ସନ୍ତାନ ଅଶ୍ୱକର୍ଣ୍ଣକୁ ଲୁଚେଇ ରଖିବାକୁ ହେବ। ଅନ୍ତତଃ ଜଣେ ହେଲେ ତ ବଞ୍ଚି ରହିବ ରାବଣର ବଂଶଧର। ଏ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣକୁ ମୁଁ ଲୁଚେଇବାର ବ୍ୟବସ୍ଥା କରିଛି ବୋଲି ଆଜି ଦଣ୍ଡକାରଣ୍ୟକୁ ଆସିଯାଇଛି। ଏହି ଦଣ୍ଡକାରଣ୍ୟକୁ ଆସିବାର କାରଣ ହେଲା, ରାମ କଦାପି ଦଣ୍ଡକାରଣ୍ୟରେ ରକ୍ତପାତ କରିବ ନାହିଁ। କାରଣ ଯେଉଁଦିନ ତାଡ଼କାସୁରକୁ ବଧ କରିଥିଲେ ରାମଚନ୍ଦ୍ର, ସେଇଦିନ କଥା ଦେଇଥିଲେ, ଏହି ଦଣ୍ଡକାରଣ୍ୟରେ କେବେ ମଧ୍ୟ ରକ୍ତପାତ କରିବେନି। ମୁଁ ବିଚାର କରିଛି, ଏ ଶିଶୁପୁତ୍ରକୁ ମୁଁ ଏ ଦଣ୍ଡକାରଣ୍ୟ ମଧ୍ୟରେ ଛାଡ଼ିକି ଚାଲିଯିବି। କାହିଁକି ନା ମୁଁ ଯଦି ଥିବି ତାରି ସହିତ, କେହି ବି ତ ଜାଣିବେ। ପବନ, ଗଛ, ଲତା, ବୃକ୍ଷ, ଜୀବଜନ୍ତୁ କେହି ବି ତ ଜାଣିବେ ଏ ଶିଶୁପୁତ୍ର ବି ରାବଣର ବଂଶଧର ବୋଲି। ହୁଏତ କାହାର କ୍ରୂରତାରେ ପଡ଼ିକି ରାମଚନ୍ଦ୍ର ଏହାକୁ ବି ହତ୍ୟା କରିଦେଇ ପାରନ୍ତି। ଏଣୁ ମୋତେ ବିଚାର କରିକି ଏ ଛୁଆଟାକୁ ଛାଡ଼ିକି ଚାଲିଯିବାକୁ ହେବ। ଏହି ବିପଦ ମୁହୂର୍ତ୍ତରେ ମୁଁ ବା କାହାକୁ ଜଣେଇବି ମୋ ଦୁଃଖର ବେଦନା? ହେ ଦେବ ଦେବ ମହାଦେବ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ହେ ଦାନବ କୂଳର ଇଷ୍ଟ ଦେବତା ମହାଦେବ, ତମେ ବି ସହାୟ ହୁଅ ପ୍ରଭୁ ଏ ଦୁଃଖ ମୁହୂର୍ତ୍ତରେ, ବିପଦ ମୁହୂର୍ତ୍ତରେ। ଆଏ ପଞ୍ଚାନନ ପାର୍ବତୀ ରମଣ, ଆଏ ପଞ୍ଚାନନ ପାର୍ବତୀ ରମଣ, ରକ୍ଷା କର, ରକ୍ଷା କର ଏ ବିପଦରୁ ଉଦ୍ଧାର, ରକ୍ଷା କର ମହେଶ୍ୱର।
ରାବଣ ଯେ କୁକର୍ମ କରିଲା, ସେ ପାପର ଦଣ୍ଡ ମୋତେ ଦେଲା। ମୋ ପରି ଯେ ବିଧବା ନାରୀ ଲଙ୍କାରେ ତ ଅଛନ୍ତି ପୁଣି, କାହା ଅଭିଶାପେ ଦୁର୍ଦଶା ଘଟିଲା, କାହା ଅଭିଶାପେ ଦୁର୍ଦଶା ଘଟିଲା, କିଏ ଦେବ ତାହାର ଉତ୍ତର? ସାକ୍ଷୀ ତୁମେ ମହେଶ୍ୱର, ରକ୍ଷା କର, ରକ୍ଷା କର। କାହାକୁ ବା ସାକ୍ଷୀ ଦେବି? ସମୟକୁ ସାକ୍ଷୀ ଦେଇ ଏଇ ଶିଶୁପୁତ୍ରକୁ ଆଣିଅଛି ଦଣ୍ଡକାରଣ୍ୟ ମଧ୍ୟକୁ। ଧର୍ମକୁ ସାକ୍ଷୀ ରଖି ଏ ଶିଶୁପୁତ୍ରକୁ ଛାଡ଼ି ଚାଲିଯିବି, ଆଉ ମୁଁ ଯାଇକି କେନେ ମୋ ଜୀବନକୁ ତ୍ୟାଜ୍ୟ କରିଦେବି। କାହିଁକି ନା ଲଙ୍କାରେ ଗୋଟିଏ ନିୟମ ଅଛି, ସ୍ୱାମୀ ମରିଗଲା ପରେ ସତୀଦାହ ପ୍ରଥା ଅଛି। ସେଇ ସତୀଦାହ ପ୍ରଥା ଅନୁସାରେ ମୋ ପ୍ରାଣକୁ ତ୍ୟାଜ୍ୟ କରିବି।
କାଫି ଲୋକ ଅଛନ୍।
କିନ୍ତୁ ଏଇ ଶିଶୁପୁତ୍ରକୁ ଦଣ୍ଡକାରଣ୍ୟ ମଧ୍ୟରେ ମୁଁ ଛାଡ଼ିକି ଚାଲିଯିବି? ଧର୍ମ ହିଁ ସହାୟ ହେବ ଏ ଶିଶୁପୁତ୍ର ପ୍ରତି, ଧର୍ମ ହିଁ ସହାୟ ହେବ।
ସ୍ନେହ ମମତା ନୁହେଁ ସିନା କେବେ ଚପଲ ପଡ଼ିଲା ଦ୍ୱାର। ଆଜି କାଇଁ ହାୟ ମନ ତୁଟିଗଲା, ନକଟି ପଡ଼ିଲା ଦ୍ୱାର। ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚି ସଂସାରକୁ। ମାର ମମତା, ମାର ସ୍ନେହ ଛାଡ଼ିକେ ବଞ୍ଚି ସଂସାରକୁ। ମା ସେ ନିଶା ଫାଟୁଛି କଲିଜା, ବଢୁଛି କୋହ। ପଥର ଆଖିରେ
ଦୁଃଖଦ ମୁହୂର୍ତ୍ତରେ ବିଧାତା ଯଦି ଗାଇଥିଲା ଦୁଃଖଦ ସଙ୍ଗୀତ, ସେଇ ସଙ୍ଗୀତ ମାଧ୍ୟମରେ ଇଙ୍ଗିତ କଲା ମା ଯେ ମହାନ, ମା କେବେ ସନ୍ତାନ ପ୍ରତି କ୍ରୂରତା ଆଚରଣ କରିପାରେ ନା, ନିଷ୍ଠୁର ହୋଇପାରେ ନା। ହୋଇଯାଉ ଯେତେ ବଡ଼ ପରିସ୍ଥିତି, ଏ ଛୁଆକୁ ଛାଡ଼ି ମୁଁ ଚାଲି ଯାଇପାରିବିନି। ହେଇଯାଉ ନିୟମର ଭଗ୍ନ, ସତୀଦାହ ପ୍ରଥା ଯଦି ଅଛି ଲଙ୍କା ଦେଶରେ, ସେଇ ପ୍ରଥାକୁ ଆଜି କୁମ୍ଭକର୍ଣ୍ଣ ପତ୍ନୀ କୌସ୍ତୁମ୍ଭୀ ଭାଙ୍ଗି ଦେଇଗଲା ତା ସନ୍ତାନ ପାଇଁ। ଏ ଛୁଆଟାକୁ ମୁଁ ଯେମିତି ହେଲେ ମଧ୍ୟ ଲାଳନ ପାଳନ କରିବି ମୋରି ଦାୟିତ୍ୱରେ। ଏଇ ଯାଉ ସତୀଦାହ ପ୍ରଥାର ଭଗ୍ନ। ମୁଁ ସେଇ ପ୍ରଥା କୁସଂସ୍କାରକୁ ମାନିବିନି। ମୁଁ କେବଳ ମାନିବି ମାର ସ୍ନେହ ଆଉ ମା ତା ସନ୍ତାନ ପ୍ରତି ଥିବା ଦାୟିତ୍ୱ। ଏ ଛୁଆଟାକୁ ମୁଁ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇ ରଖିବି। ନାଇଁ ବାବା, ନାଇଁ ମୋ ସୁନା, ନାଇଁ ମୋ ସୁନା, ନାଇଁ, ନାଇଁ ବାବା, ତୁ କାନ୍ଦନା ମୋ ସୁନା। କଣ ବା କରିବୁ, ଭାଗ୍ୟ ତ ଏମିତି କରିଛି। କାନ୍ଦିନା ରେ ସୁନା ଧନ ମୋହର ରେ, ତୋ କାନ୍ଦ ସହି ନ ପାରୁଛି। ତୁ କାନ୍ଦିଲେ ହୃଦୟ ମୋର କାନ୍ଦୁଛି। ବିଧାତା ପଥର ହୋଇଛି।
ସବଲ ପଟା ନାଇଁ ନା ବିଦ୍ୟା ଏଡ଼େ ଏଡ଼େ ବଡ଼ଟା ଅଛି ନା, 100 ଟଙ୍କା ବି ନାଇଁ।
ଦାୟୀ ରେ, ଏହି ପରିସ୍ଥିତି
20 ଟଙ୍କା ମାଗ। ମନେ ଦେଖ, 20 ଟଙ୍କା ମାଗ।
ସେ କଥା ବୁଝି ନ ପାରୁଛି। କାନ୍ଦିନା ମୋ ସୁନା ଧନ ତୁହି ରେ, କାନ୍ଦିଲେ ମୋ ହୃଦୟ ଥରୁଛି। ପୁଅ ପାଇଁ ମା କର୍ତ୍ତବ୍ୟ ଯା କରେ, ସେଇ କର୍ତ୍ତବ୍ୟ ମୁଁ କରିବି ଆଜି। ଯେତେ ବଡ଼ ବିପଦ ଆସୁ ରେ ଧନ, ରଖିବି ତୋତେ ନିଶ୍ଚୟ ଆଜି। ଭାଗ୍ୟକୁ ନ ଡର ଭୟ ମୋର ରେ, ଭାଗ୍ୟକୁ ଭୟ ନାହିଁ ମୋର ରେ, କର୍ମ କରି ଚାଲିବି ନୀତି। କାନ୍ଦିନା ସୁନା ଧନ ତୁ ମୋର ରେ, ତୋ କାନ୍ଦରେ ଛାତି ଥରୁଛି। ଏ ଛୁଆଟାକୁ ମୁଁ ମୋତେ ଯେମିତି ହେଲେ ମୋତେ ବଞ୍ଚେଇ ରଖିବାକୁ ହେବ, କିଛି ବିଚାର କରିବାକୁ ହେବ। ମୁଁ କେମିତି କଲି? ହଁ, ଆଜି ଯେଉଁ ରସାୟନ ବିଦ୍ୟା ମାଧ୍ୟମରେ ଶିଶୁପୁତ୍ରକୁ ବି 10-12 ବର୍ଷର କରି ହୁଏ, ସେଇ ରସାୟନ ବିଦ୍ୟା ମୁଁ ଶିକ୍ଷା କରିଅଛି ଦାନବ ଜାତିର କୁଳଗୁରୁ ଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ। ସେଇ ରସାୟନ ବିଦ୍ୟା ଆଜି କରିବି ପ୍ରୟୋଗ। ହେଉ ପଛେ ବିଧିପତି ବ୍ରହ୍ମାଙ୍କର ନିୟମର ଉଲ୍ଲଙ୍ଘନ, ପୂର୍ବାଚଳ ଛାଡ଼ି ପଛେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତୁ, ଆଜି ନିଶ୍ଚୟ ରସାୟନ ବିଦ୍ୟା ମାଧ୍ୟମରେ ଏ ଶିଶୁପୁତ୍ରକୁ 10-12 ବର୍ଷର ବାଳକଟିଏ କରିଦେବି। ଓହୋ, 10-12 ବର୍ଷର ବାଳକଟିଏ କରିଦେବି।
ରସାୟନ ବିଦ୍ୟା ପ୍ରୟୋଗେ ମନ୍ତ୍ର ଉଚ୍ଚାରିଲା, ଶିଶୁରୁ ବାଳକ ରୂପ କଶ୍ୟପର୍ଣ୍ଣ ହେଲା। ମାୟା ବିଦ୍ୟାର ପ୍ରୟୋଗେ କୌସ୍ତୁଭ ରାଣୀ ସମଗ୍ର ଭୂମଣ୍ଡଳକୁ ସ୍ତମ୍ଭି
ହେ ଅକର୍ମୀ କର୍ମଦାୟକ, ହେ ଦଶାର୍ଦ୍ଧ ବଦନ, ହେ କୁଳଗୁରୁ ମାନ୍ୟାସ୍ପଦ ଶୁକ୍ରାଚାର୍ଯ୍ୟ ମହାଶୟ, ତୁମର ଶିକ୍ଷାଦାନର ଫଳ ଆଜି ପାଇଯାଇଛି ପ୍ରଭୁ। ତୁମର ଏ ଅପାର କରୁଣା ଯୋଗୁଁ ଆଜି ମୋର ସାନ ବିଦ୍ୟାର ଉଚିତ ପ୍ରୟୋଗ ହୋଇକି ଆଜି ମୋ ଶିଶୁପୁତ୍ର 10-12 ବର୍ଷର ବାଳକଟିଏ ହୋଇଯାଇଛି। ଦୟା କର ପ୍ରଭୁ, ଦୟା କର। ଆରେ ବାବା, ମୋ ସୁନାରେ, ଆଜି ତୁ 10-12 ବର୍ଷର ବାଳକଟେ ହୋଇଯାଇଛୁ। ଏ ମୋ ଧନ, ଆ ମୋ ସୁନା, ତୋତେ କିଛି ଖୁଆଇଦେବି। ଆ ବାବା, ଭୋକ ଲାଗୁଥିବ ନା ତୋତେ? ଏବେ ଚାଲ ବାବା, କିଛି ଖୁଆଇଦେବି। ଏବେ ଚାଲ ମୋ ସୁନା। ଖାଇବୁନି? ଆରେ ବାବା, ମୁଁ ଗୋଟିଏ ରାକ୍ଷସୀଟିଏ, ମୁଁ ତୋତେ କେମିତି ଗୀତ ଗାଇଦେବି ଯେ? ଓ, ଯେମିତି ହେଲେ ମତେ ଶୁଣିବାକୁ ପଡ଼ିବ ତୋତେ। ଠିକ ଅଛି ବାବା। ଧନରେ ମୋର, ସୁନାରେ ମୋର, ଧନରେ ମୋର, ସୁନାରେ ମୋର, ନୟନ ଶଙ୍ଖାଲି ବାପ ଗଳାର ହାର, ଅଙ୍ଗର ପ୍ରାଣ ମୋର, ପିଣ୍ଡ ପରାଣ ମୋର, ଜୀବ ଜୀବନ ମୋର। ବାପ ଧନ, ତୁ ଆସିଲୁ ବୋଲି ଆସିବ ମୋ ସଂସାର, ତୁ ନଥିଲୁ ବୋଲି ଥିଲା ଅନ୍ଧକାର। ତୁ ଆସିଲୁ ବୋଲି।